ଅନ୍ୟ କୌଣସି ବେମାର ଥିବ କି ଦେହ ଖରାପ ଥିବ କି ବୟସ ହେଲାଣି, ଘରୁ ପହଞ୍ଚିଲା ପରେ ଅନ୍ୟ କୌଣସି ତାଙ୍କର ହୃଦଘାତ ଫୃଦଘାତ ହେଇଥିବ।
ଇଏ ଜଣେ ମନ୍ତ୍ରୀଙ୍କ ଉତ୍ତର। ଲୋକଙ୍କ ସରକାରରେ ଦାୟିତ୍ୱବାନ ମନ୍ତ୍ରୀ, କୁଆଡ଼େ ଗଲା ସମ୍ବେଦନଶୀଳତା? ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ନୂଆ ବିବାଦ ଯୋଡ଼ିଛି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବେପରୁଆ ଉତ୍ତର। ଚାଷୀଟିଏ ଧାନ ବିକିବାକୁ 40 ଦିନ ଦୌଡ଼ିଲା, ଦିନ ଦିନ ଅଖିଆ ଅପିଆ ଧାନକୁ ଜଗି ବସିଲା। ଆଉ ମନ୍ତ୍ରୀ କହୁଛନ୍ତି ଅପେକ୍ଷା କରି କିଏ କ'ଣ ମରନ୍ତି? ତାଙ୍କର ବୟସ ହେଲାଣି, ହୁଏତ ଅନ୍ୟ ରୋଗରୁ କିମ୍ବା ହୃଦଘାତରୁ ମୃତ୍ୟୁ ହୋଇଥିବ। ହଁ, କେନ୍ଦ୍ରାପଡ଼ା ରାଜନଗରର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁକୁ ନେଇ ଏମିତି ଖାମଖିଆଲ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ। ଏହାକୁ ନେଇ ଜୋରଦାର ବର୍ଷିଛନ୍ତି ସ୍ଥାନୀୟ ବିଜେଡି ବିଧାୟକ।
ସେ ସେଠି 6 ଦିନ କାଳ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ଜଣେ ମରିଯିବ, ସେଇଟା କହିବା କଥା, ବହୁତ ଲୋକ ବିଭିନ୍ନ କଥା କହିବେ। ବିଭାଗ ତଦନ୍ତ ନିଶ୍ଚିତ ଦାୟିତ୍ୱ ଦିଆହେଇଛି, କରିବେ।
ଇଏ ସରକାରଙ୍କର ସମବେଦନଶୀଳତା ନାହିଁ। ଆଉ ବିଶେଷ କରି ମନ୍ତ୍ରୀମାନଙ୍କ ମୁହଁରୁ ଲଜ୍ଜା ଛାଡ଼ିଗଲାଣି, ସରମ ଛାଡ଼ିଗଲାଣି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କାହିଁକି ଧାନ ନେଇ ମିଲ୍କୁ ଯାଇଥିଲେ ଚାଷୀ? ସନ୍ଦେହ ଘେରରେ ମିଲର ଏବଂ ସମବାୟ ସମ୍ପାଦକ। କନକ ନ୍ୟୁଜ୍ ହାତରେ ଲାଗିଛି ମୃତ ଚାଷୀଙ୍କ ଟୋକନ, ମିଲ୍ର ଧାନ ରିସିଭ୍ ଚିଠା। ଆଖି ସ୍କାନ୍ ରିପୋର୍ଟ କହୁଛି ଫେବୃଆରୀ 14 ତାରିଖରେ ତ୍ରିଲୋଚନ ଡାଙ୍ଗମାଳ ସୋସାଇଟିରେ 38 କ୍ୱିଣ୍ଟାଲ 90 କିଲୋ ଧାନ ଦେଇଛନ୍ତି। ଅନ୍ୟପଟେ ଫେବୃଆରୀ 25ରେ ରାମଚଣ୍ଡୀ ରାଇସ୍ ମିଲ୍ ମାଲିକ ତାଙ୍କଠାରୁ 51 କ୍ୱିଣ୍ଟାଲ 20 କେଜି ଧାନ ଗ୍ରହଣ କରିଥିବା ଚିଠା ଦେଇଛନ୍ତି। ଯଦି ତ୍ରିଲୋଚନ 14ରେ ମଣ୍ଡିରେ ଧାନ ଦେଲେ, ତେବେ ମିଲର କେମିତି 51 କ୍ୱିଣ୍ଟାଲ ଧାନ ପାଇଲେ? ଯଦି ତ୍ରିଲୋଚନ 51 କ୍ୱିଣ୍ଟାଲ 20 କିଲୋ ଧାନ ମିଲ୍ରେ ଦେଲେ, ତାଙ୍କୁ 38 କ୍ୱିଣ୍ଟାଲ 90 କେଜି ଧାନର ଟଙ୍କା କାହିଁକି ଦିଆଗଲା? ବାକି 12 କ୍ୱିଣ୍ଟାଲ ଧାନ କିଏ ଖାଇଲା? ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ।
ତ୍ରିଲୋଚନ ଆସିନାହାନ୍ତି, ତାଙ୍କ ଭାଇ ଦୁର୍ଯ୍ୟୋଧନ ଧାନ ଆଣିଥିଲେ। ସେ ଧାନ ତାଙ୍କ ଭାଇ କହିଲେ, ଆମ ଭାଇ ଦେହ ଟିକେ ଖରାପ, ମେଡ଼ିକାଲ ନେଇଗଲେନି। ତାଙ୍କ ସ୍ୱଇଚ୍ଛାରେ ପିଲାଙ୍କୁ କୁଆଡ଼େ 200 ନା 300 ଦେଇ ଯାଇଛନ୍ତି, ଆଉ କଟାକଟି କିଛି ହେଇନାହିଁ।
ସେ ଭାଇ ବହୁତ ଦୁଃଖରେ କହୁଛନ୍ତି, ତାଙ୍କର ତ ବଡ଼ ଭାଇଟି, ଯେ ଦି ଭାଇ ଆମେ ବସି ବସି ମଶା ଡାନ୍ସରେ ମାରିଲୁ, ଆମକୁ କେହି ପଚାରିଲେନି କି ଉଚାରିଲେନି। ଏଇଥିପାଇଁ ସେ ମର୍ମାହତ ହେଇକି ଚିନ୍ତିତ ଅବସ୍ଥାରେ ମରିଛନ୍ତି।
ଯାହା ନିୟମାବଳୀ ଅଛି ତାକୁ ପାଳନ କରାଯାଇଛି ନା ନାହିଁ, ଇନକ୍ୱାରି ଟିମ୍ ସେଟାକୁ ତଦନ୍ତ କରିବ। ଟିମ୍ ଇନକ୍ୱାରି କରିବା ପାଇଁ ଅଲରେଡି ଆସାଇନ୍ କରାଯାଇଛି, ସେମାନେ ଇନକ୍ୱାରି କରିବେ।
ମଣ୍ଡି ଏବଂ ମିଲରଙ୍କ ଅବହେଳାକୁ ଦାୟୀ କରି ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି ମୃତ ଚାଷୀଙ୍କ ପତ୍ନୀ।
ଧାନ ମଣ୍ଡିକି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଡାନ୍ସ ଖାଇ ମିଲିକି ଯାଇଥିଲେ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।